ଆପଣମାନେ ଦେଖୁଥିବେ, ଏଇ କଢ଼େଇରେ ବସିଅଛି ରୁଡେଲ କୁକୁଡ଼ା। କାଟା ଯାଇଛି ତାକୁ କାଟିକି ରୋଷେଇ ବର୍ତ୍ତମାନ ଆମର ଆଇଛନ୍ତି କିଆ ଗଡ଼ିଆ ମଠୁ ରୁଷିଆ।
ତ ଦେଖନ୍ତୁ, ମାନେ ଆଜି ବର୍ଷା ହେଉଛି, ତେଣୁ ଆମର ହଠାତ୍ ଟିକେ ହେଇଗଲା ପ୍ରୋଗ୍ରାମ୍, ଚିକେନ୍ ଟିକେ ହେବ। ତେଣୁ ବାହାରିଛେ। ଯେହେତୁ ଆମ ଘରଟା ହେଉଛି ପୁରା ଲାଷ୍ଟ, ଚୌମୁଖ ଲାଷ୍ଟ, ତେଣୁ ଏପଟ ସାଇଡ଼୍ରେ ତ ସେମିତି କିଛି ମିଳେନି। ଯେହେତୁ ମାର୍କେଟ ଏପଟ ସାଇଡ଼୍ରେ ନାହିଁ, ଆମକୁ ଯିବା ପାଇଁ ପଡ଼ିବ ପୁରା କାଳିପଦା ମାର୍କେଟ, ଯେହେତୁ ଆମ ଘରଠୁ ପ୍ରାୟ 22 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା ଆଉ ମାର୍କେଟରୁ ଚିକେନ୍ ଆଣିବା, ଆଉ କ'ଣ କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ ଦେଖିକି ସବୁ ଆଣିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓଟି ଫେସବୁକ୍ ପେଜ୍ ଦେଖୁଛନ୍ତି, ତ ଟିକେ ଫଲୋ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ଟିକେ ଫଲୋ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏବେ ଆମେ ଅଛି, ଏଟା ହେଉଛି ସେଟ୍ ଗଳି ଭିତରେ। ଆଉ ଯେହେତୁ ଆମେ ଏଠି ଟିକେ ଚିକେନଟା ଏଇପଟୁ ନେଇକି ପଳେଇବା।
କୁକୁଡ଼ା।
ହଁ, ମାନେ କୁକୁଡ଼ା। ଆଉ ଯେହେତୁ ମାର୍କେଟ ଯେହେତୁ ବର୍ଷା ହେଉଛି, ମାନେ ଯେ କାଳେ ମାର୍କେଟ ଖୋଲିଥିବ ନ ଖୋଲିଥିବ, ତେଣୁ ଏଇପଟୁ ନେଇ ପଳେଇବା, ସେପଟୁ ଟିକେ ତାକୁ ନେଇ ପଳେଇବା କାଟିକି। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ରାସ୍ତାରେ, ଗାଁ ରାସ୍ତାରେ କିଛି ଭିଉ ଏମିତି ଦେଖିପାରୁଥିବେ, ହେଲା କି ପକ୍କା ରାସ୍ତା, କିନ୍ତୁ ଯେହେତୁ ଟିକେ ବହୁତ ଦିନ ହେଲାଣି ରାସ୍ତା, ତ ତେଣୁ ରାସ୍ତାର କଣ୍ଡିସନ୍ ବି ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ପାଗଟା ଦେଖନ୍ତୁ, ମାନେ ବର୍ଷା ତ ହେଉଛି, ତଥାପି ବର୍ଷାରେ ଭିଜି ଭିଜି ଭିଡ଼ିଓ ବନାଉଛି। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଯେହେତୁ ବର୍ଷା ପାଗ। କିସ ନାଁଟା? ତ ଦେଖିପାରୁଥିବେ, ଇଏ ହେଉଛି କୁକୁଡ଼ା ଫାର୍ମ। ତ ଆମେ ତ ଆସିକି ପହଞ୍ଚିଲେ ଏଠି। ଦେଖିପାରୁଥିବେ ବର୍ଷା, ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆମର ଏଠି କୁକୁଡ଼ା ଯିବ, ତେଣୁ ଧରିକି ଆସୁଛନ୍ତି। ତାପରେ ଏଠି ଆମର ୱେଟ୍ କରାଯିବ, ତାପରେ ନେଇକି ଯିବା। ଆଉ
କୁକୁଡ଼ା ଦୋକାନୀ।
ହେଁ, 2 କେଜି ଉପରେ ଗୋଟେ ଦେବ ହେଲା। ଓହୋ, ହଉ, ଦେଇଦିଅ ଏଇଟା, ଯାହା ହବ ହବ, ଏଇଟା ଦେଇଦେବ।
ଆମର ଜାଣାନି, ସେଦିନ 4 କିଲୋ କୁକୁଡ଼ା ଖୋଜି ଖୋଜି ସେଠି ଯାଇ କାଡ଼ ବଣ ଭିତରେ।
ସେ ନୂଆ ଗାଁ ଫାଁ କିଏ?
ନୂଆ ଗାଁରୁ ଯାଇକି ଘିନିଲେ ବଣ ଭିତରେ।
ଦାନା ଦିଆଯାଉଛି ନା?
ଦାନା, ଚାଉଳ, ଭାତ। ତମର?
ସେଟା କେତେ ଅଛି କି ୱେଟ୍?
2.5 କିଲୋ।
ଓହୋ।
ତ ଦେଖିପାରୁଥିବେ, ଆମର ଯେଉଁ ୱେଟ୍ଟା ହେଇଛି, ଏଇଟା ହେଉଛି 2 କିଲୋ 700।
କିଲୋ 700
ତ ଚାଲନ୍ତୁ, ଏଇଟା ନେଇକି ଯିବା। ଆଉ ଚାଲନ୍ତୁ, ଯାଇକି ଦେଖାଉଛି।
ତ ଦେଖିପାରୁଥିବେ, ଏବେ ତ ଆସିଥିଲା ଆମ କୁକୁଡ଼ା ନେବା ପାଇଁ। ଦେଖନ୍ତୁ, ଆମର ତ ନିଆଁ ସରିଲା, ଆଉ ଛତା ନେଇକି ଆସିବା। ଛତା ଦେଲା ବେଳକୁ ଟିକେ ଭିଡ଼ିଓ ଭଲ ଆସୁନି, ସେଥିପାଇଁ ଛତା କାଟିତେ ପଡ଼ୁଛି, ହେଲା କି ମାନେ ଭିଡ଼ିଓ କ୍ୱାଲିଟି ପାଇଁ ଛତା ଉଦା ହେଇତେ ପଡ଼ୁଛି। ତ ଟିକେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ କି ଅବସ୍ଥା, ମାନେ ବର୍ଷାରେ ପୁରା ଭେଜି ଭେଜି, ହେଲା କି ବାଇକ୍ର ନେଇକି ତ ଆଉ ଛତା ନେଇକି ତ ଯାଇ ହେଉନି। ତେଣୁ ଏଠି ଆମର କୁକୁଡ଼ା ନିଆ ସରିଲା, ତାପରେ ଯିବା କାଳିପଦା, ଆଉ ସେଠି କାଟିକି ଆଣିବା। ଆଉ ତ ଚାଲନ୍ତୁ, ପୁରା ରାସ୍ତାକୁ ଗଲାବେଳକୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ଏଠି ନିଆଁ ସରିଲା, ତାପରେ ଯିବା କାଳିପଦା। ତ ଚାଲନ୍ତୁ, ଦେଖିପାରୁଥିବେ ମାନେ ବର୍ଷା ଦେଖନ୍ତୁ, ହେଲା କି ପୁରା ଅଲଗା ରେଟ୍ର ବର୍ଷା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ଏବେ ଆମର ଚୌମୁଖ। ତ ଦେଖନ୍ତୁ, ଆସିକି ପହଞ୍ଚିଲେ, ଏଟା ହେଉଛି କାଳିପଦା ମାର୍କେଟ। ଆଉ ଦେଖିପାରୁଥିବେ କାଳିପଦାରେ ମାନେ ବର୍ଷାରେ କେମିତି କ'ଣ ଭ୍ୟୁଜ୍ ଅଛି। ଦେଖନ୍ତୁ, ଯେହେତୁ ସକାଳଠୁ ବର୍ଷା ଚାଲିଛି, ତେଣୁ ମେଘ ଟୋଟାଲି ଫାଙ୍କା ହେଉନି। ଆଉ ଦେଖିପାରୁଥିବେ ଏମିତି ସବୁ ଭ୍ୟୁ ଅଛି। ଇଏ ହେଉଛି ଶାନ୍ତି ମାର୍କେଟ, ଏଇଟା ହେଉଛି ଶାନ୍ତି ମାର୍କେଟ। ଆଉ ଏବେ ଚାଲିଛି ଆମେ ଏଇଠି। ଦେଖନ୍ତୁ, ଇଏ ହେଉଛି କାଳୀ ମନ୍ଦିର।
ଆଉ ବର୍ଷାରେ ଏମିତି କିଛି ରହିଛି ମାର୍କେଟ। ବୋଲା ଟିକେ ଗୋଟେ କାଟିବ ନାହିଁ। ହଁ, ତ ଦେଖନ୍ତୁ, ଆମେ ଏଠି ଆସି ପହଞ୍ଚିଲେ ଆଉ ଏଇଠୁ କାଟି ନେବା, ଯେହେତୁ ଦୋକାନ ବନ୍ଦ ଅଛି ଆଜି ଏଠି। ଚିକେନ୍ ଆମର କଟିଂ ସରିଲା, ତ ଏବେ ବାହାରିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏବେ ଆମର ମସଲା ସବୁ ରେଡ଼ି କରାଚାଲିଛି ଆଉ ସେପଟେ ଭାତ ବି ଆମର ଚାଲିଛି ଭାତ। ଆଉ ଏଠି ଦେଖିପାରୁଥିବେ ପିଆଜ, ଏଠି କିଛି ଅଦା। ଦେଖନ୍ତୁ, ସବୁ ଏଠି ଖାଇଦେବା। ସବୁ ଆମର ଥିଲା ଆସିକି, ତ ଏଠି ଷ୍ଟକ୍ ଥିଲା ସବୁ। ଦେଖିପାରୁଥିବେ ଅଦା, ରସୁଣ, ଏଠି ରସୁଣ ଅଛି, ଏଠି ଛଡ଼ା ଚାଲିଛି ଆଉ ମସଲା ଅଛି ଆମର ଛଡ଼ା ସବୁ। ତାପରେ ଦେଖାଉଛି।
ଦେଖନ୍ତୁ, ଏବେ ଆମର ଚିକେନ ରେଡି। ଏବେ ଆମର ମସଲା କଷା ଚାଲିଛି। ଏଠି ମସଲା ଆଉ ଅଳ୍ପ ବାକି ଅଛି। ଇଏ ତ ପୁରା ମାଲ କାଠ, ଦେଖିପାରୁଥିବେ ପରିସ୍ଥିତି ପୁରା ଗୋଳି ମାରିଦେଇଛି ଗୋଟେ। ବାକି ଏଠି ମସଲା ଦେଖିପାରୁଥିବେ ଏଠି ଆଳୁ, ରସୁଣ ପେଷ୍ଟ, ଏଠି ଚାଲିଛି, ଅଦା ଚାଲିଛି। ପୁରା ଫାଷ୍ଟ ଚାଲିଛି। ଆଉ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖିପାରୁଥିବେ ଭିତରେ କେମିତି କ'ଣ ଭିଉ ଅଛି। ଦେଖିପାରୁଥିବେ, ଇଏ ତ ଗୋଟେ ଗୋଳି ମାରିଦେଇ ବସିଛି, ହୁଁ କିଛି କରିନି, ଖାଲି ମୋବାଇଲ ଧରି ବସିଛି। ଦେଖନ୍ତୁ, ଏମିତି ସବୁ।
ନା, ଭିଡ଼ିଓଟା ଆଗେ ରସୁଣ କାଲି ଭିଡ଼ିଓ।
ତ ଆମର ଦେଖିପାରୁଥିବେ ମସଲା ହେଇଆସିଲାଣି। ତାପରେ ଆମର ଚିକେନ୍ ବି ପୁରା ଏଥିରେ ଗୋଳା ହେଇକି ସବୁ ରେଡ଼ି। ତାପରେ କାଇଁ ଓ ଏଠି ହେଉଛି ରସୁଣ, ଦେଖିପାରୁଥିବେ ରସୁଣ ବି ରେଡ଼ି ଆଉ ଅଦା ବି ରେଡ଼ି। ରସୁଣ ଦେ।
ରୁହ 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 ରୁହ, ଠିକରି ବଦି। ଆଉ ନାହିଁ ତ? ରୁଷିଆ ପୁରା ଆମର ଟିକେ ମୋର ଝାଡ଼ଖଣ୍ଡ ରୁଷିଆ।
କିଆଁ ଗଡ଼ିଆ।
କିଆ ଗଡ଼ିଆ ମଠରୁ।
ତ ଏବେ ଆମର ଲଙ୍କା ଗୁଣ୍ଡ ଦିଆହେଲା, ଦେଖିପାରୁଥିବେ।
ଖରାପ କରିଦେବୁ। ଆଗେ ଲଙ୍କାଟା ଦେଇଦେ ନା।
ଏବେ ଆମର ଲଙ୍କା ଏବଂ ବିଲାତି ପଡ଼ିଲା।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମସଲା ରେଡ଼ି। ତାପରେ ଚିକେନ୍ ଦିଆହେଇଛି ଏବଂ ଚିକେନ୍କୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା, ହେଲା କି? ଚାଲନ୍ତୁ, ଡାଇରେକ୍ଟ ଚିକେନ୍ କଷା ହେଇଯାଉ, ତାପରେ ଦେଖାହେଉଛି। ତ ଦେଖିପାରୁଥିବେ ଏବେ ମାନେ ଚିକେନ୍ କଷା ତ ଜଷ୍ଟ ଟିକେ ଟିକେ ମାନେ ହେଇ ଆସିଲାଣି। ଆଉ ଦେଖନ୍ତୁ, ମାନେ ଟୋଟାଲି ଆମର ଚିକେନରେ ପାଣି ଦିଆହେଇନି, ହେଲା କି? ଦେଖିପାରୁଥିବେ ସବୁ କିଛି ଅଏଲ୍।
ପୁରା ଫାଙ୍କା ଜାଗା ନା, ସୁନ୍ଦର ଜାଗା, ପାହାଡ଼ିଆ ଅଞ୍ଚଳ।
ଦେଖିପାରୁଥିବେ, ଆମର ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି।
ଆପଣମାନେ ଦେଖୁଥିବେ, ଏଇ କଢ଼େଇରେ ବସିଅଛି ରୁଡେଲ କୁକୁଡ଼ା। କାଟା ଯାଇଛି ତାକୁ, କାଟିକି ରୋଷେଇ ବର୍ତ୍ତମାନ ଆମର ଆଇଛନ୍ତି କିଆ ଗଡ଼ିଆ ମଠୁ ରୁଷିଆ। କିନ୍ତୁ ଗୋଟେ ସେ କାମ କରିଛନ୍ତି, ଭୁଲ କରିଦେଇଛନ୍ତି। ଫୋନ୍ ଆଇଲା ତାଙ୍କ କମ୍ପାନୀରୁ, କଥା କହୁ କହୁ ହଳଦୀ ଟିକେ ବେଶୀ ପକେଇ ଦେଇଛନ୍ତି। ଦେଇକି କହୁଛି କଦଳୀ ପତ୍ର ଆଣ, ପକେଇଦେବା। ତା କଦଳୀ ପତ୍ର ପକା ଚାଲିଛି। ଭଲ ଲାଗିନି ଖାଇବା, ନହେଲେ ନାହିଁ, ଫ୍ରିଜରେ ରଖିଦେବା, କାଲି ସକାଳୁ ଖାଇଦେବା ଆଉ।
ଦେଖନ୍ତୁ, ଏବେ ଆମର ଚିକେନ୍ କଷା ପୁରା ରେଡ଼ି। ଦେଖିପାରୁଥିବେ, ଏବେ ଆମର ସବୁ ରେଡ଼ି, ଚିକେନ୍ କଷା ରେଡ଼ି ଆଉ ଭାତ ବି ରେଡ଼ି। ଏବେ ଆମର ଭାତ ବାଢ଼ା ହେବ। ଦେଖିପାରୁଥିବେ, ଚିକେନ୍ କଷା ଆମର ପୁରା ରେଡ଼ି। ଦେଖନ୍ତୁ, ଖାଲି ଲୁକ୍ଟା ଦେଖନ୍ତୁ, ତରକାରୀଟା ଖାଲି କେମିତି ହେଇଛି।
ରସା ଟିକେ ଖୋଜିବନି ତ ପିଲା ଆଜି।
ଏ କଷା କଷା ବାଟି ଦେବା ଆଜି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଡାଇରେକ୍ଟ ଖାଇଲା ବେଳକୁ ଦେଖାଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ଖାଇବା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଡାଇରେକ୍ଟ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି।